ତ ପିଲାମାନେ, ଆଜିକା ଏଇ ଇତିହାସ ବିଷୟରେ ତୁମକୁ ମୁଁ ସ୍ୱାଗତ କରୁଛି। ମୁଁ ହେଉଛି ବିଶ୍ୱ ମହାକୁର ଏବଂ ବର୍ତ୍ତମାନ ଆମେ ହରପ୍ପା ସଂସ୍କୃତିର ତୃତୀୟ ଭାଗ, ତାହାର ଲିପି, ଧର୍ମ ବିଶ୍ୱାସ ଏବଂ ହରପ୍ପା ସଭ୍ୟତା କାହିଁକି ଧ୍ୱଂସ ପାଇଥିଲା, ସେହି ବିଷୟରେ ଆମେ ଆଲୋଚନା କରିବା। ତେବେ ଚାଲ, ପ୍ରଥମେ ଆମେ ହରପ୍ପା ସଭ୍ୟତାର ଲିପି ବିଷୟରେ ଆଲୋଚନା କରିବା। ତ ହରପ୍ପା ସଭ୍ୟତାର ଏକ ବିଶେଷ ଅବଦାନ ହେଉଛି ଏହାର ଲିପି। ପରୀକ୍ଷାରେ ପ୍ରଶ୍ନ ମଧ୍ୟ ଆସେ, ସଂକ୍ଷିପ୍ତ ଟିପ୍ପଣୀରେ ହରପ୍ପା ସଭ୍ୟତାର ଲିପି। ତ ହରପ୍ପା ସଭ୍ୟତାର ଲିପି ଖ୍ରୀଷ୍ଟପୂର୍ବ 2500 ବେଳକୁ ଲେଖା ଆରମ୍ଭ ହୋଇଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। କିନ୍ତୁ ଯେତେବେଳେ ହରପ୍ପା ସଭ୍ୟତାର ବିଲୟ ଖ୍ରୀଷ୍ଟପୂର୍ବ 2000ରେ ହୋଇଥିଲା, ସେହି ସମୟରେ ହରପ୍ପା ସଭ୍ୟତାର ଲିପିର ବ୍ୟବହାର ମଧ୍ୟ ବନ୍ଦ ହୋଇ ଯାଇଥିଲା ଏବଂ ହରପ୍ପା ସଭ୍ୟତାର ଯେଉଁ ଲିପି ଗୁଡ଼ିକ ଆବିଷ୍କାର ହେଇଥିଲା, ତାହାର ସଂଖ୍ୟା ଥିଲା 4000ରୁ ଅଧିକ। 4000ରୁ ଅଧିକ ସଂଖ୍ୟାରେ ଲିପି ଗୁଡ଼ିକ ଥିଲା। ତାପରେ ଏଇ ଲିପି ଗୁଡ଼ିକର ବିଶେଷତ୍ୱ କ'ଣ ଥିଲା ଯେ ଲିପି ଗୁଡ଼ିକ ନା ଡାହାଣରୁ ବାମକୁ ଓ ବାମରୁ ଡାହାଣକୁ ଲେଖାଯାଇଥିଲା। କେତେକ ଲିପିରେ ଡାହାଣରୁ ବାମକୁ, କେତେକରେ ବାମରୁ ଡାହାଣକୁ ଲେଖା ଯାଇଥିଲା। ଏବଂ ଏହି ଲିପିର ଅନ୍ୟ କ'ଣ ଅଛି ଯେ ପ୍ରତ୍ୟେକ ଲିପିରେ 4 ବା 5ଟି ଚିହ୍ନ ମଧ୍ୟ ରହୁଥିଲା। ପ୍ରତ୍ୟେକ ଲିପିରେ 4 ବା 5ଟି ଆମର ଚିହ୍ନ ମଧ୍ୟ ରହିଥିଲା। କେଉଁଭଳି ଚିହ୍ନ ରହିଥିଲା? ପ୍ରାୟ ଲିପି ଗୁଡ଼ିକରେ ମାଛ ଚିହ୍ନ ରହିଥିବାର ଦେଖାଯାଏ। ହରପ୍ପା ସଭ୍ୟତାରେ ଯେଉଁ ଚିହ୍ନ ଗୁଡ଼ିକ ଥିଲା, ପ୍ରାୟ ମାଛ ଭଳି ଚିହ୍ନ ଥିବାର ଦେଖାଯାଏ। ତେବେ ଆମର ଯେଉଁ ପୃଥିବୀ ପୃଷ୍ଠରେ ଚାରିଟି ପ୍ରଧାନ ଲିପି ଅଛି, ସେହି ଚାରିଟି ପ୍ରଧାନ ଲିପି ମଧ୍ୟରେ ହରପ୍ପା ସଭ୍ୟତାର ଲିପି ଅନ୍ୟତମ। ତ ବେଲୁଚିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳର ଲୋକମାନେ ବ୍ରାହୁଇ ନାମକ ଏକ ଭାଷାର ବ୍ୟବହାର କରୁଥିଲେ। ତ ସେହି ଲିପି ଗୁଡ଼ିକ ତାହା ସହିତ ସାମଞ୍ଜସ୍ୟ ରହୁଥିଲା। କିନ୍ତୁ ଐତିହାସିକମାନେ ମତ ଦିଅନ୍ତି ଯେ ହରପ୍ପା ସଭ୍ୟତା ର ଲିପି ଗୁଡ଼ିକ ଦ୍ରାବିଡ଼ ଭାଷାର ବୋଲି ସେମାନେ ମତବ୍ୟକ୍ତ କରନ୍ତି। ତ ତାଙ୍କର ଯେଉଁ ଲିପି ଗୁଡ଼ିକ ଥିଲା, ଅନେକ ଲିପିର ପାଠୋଦ୍ଧାର ହୋଇପାରିନାହିଁ ବା ଗବେଷକମାନେ ତାହାକୁ ପଢ଼ିପାରି ନାହାନ୍ତି। ଯଦି ସେଇ ଲିପି ଗୁଡ଼ିକର ପାଠୋଦ୍ଧାର ହୁଏ ବା ତାହାକୁ ପଠନ କରାଯାଏ ଭବିଷ୍ୟତରେ, ତେବେ ହରପ୍ପାବାସୀଙ୍କର ଆହୁରି ଅନେକ ତଥ୍ୟ ଆମେ ସମସ୍ତେ ପାଇପାରିବା ବୋଲି ଐତିହାସିକମାନେ ମତ ଦେଇଥାନ୍ତି। ତ ଆମେ ଲିପି ବିଷୟରେ ତ ପଢ଼ିଲେ, ତ ବର୍ତ୍ତମାନ ଆମେ ପଢ଼ିବା ହରପ୍ପା ସଂସ୍କୃତିର ଧର୍ମ ବିଶ୍ୱାସ। ତ ହରପ୍ପା ସଭ୍ୟତାର ଧର୍ମ ବିଶ୍ୱାସ ଅତ୍ୟନ୍ତ ସରଳ ଥିଲା। ଆମେ ବର୍ତ୍ତମାନ ସମୟରେ ଯେଭଳି ଭାବରେ ବୃକ୍ଷ ପୂଜା କରୁଛୁ ଏବଂ ଶିବ ଭଗବାନଙ୍କୁ ପୂଜା କରୁଛୁ, ଠିକ୍ ସେହିଭଳି ସେହି ସମୟରେ ମଧ୍ୟ ସେମାନେ ବୃକ୍ଷ ପୂଜା କରୁଥିଲେ ଏବଂ ଶିବ ଭଗବାନଙ୍କୁ ପୂଜା ମଧ୍ୟ କରୁଥିଲେ। ତ ହରପ୍ପା ସଂସ୍କୃତିର ଧର୍ମ ବିଶ୍ୱାସ ସମ୍ପର୍କରେ ଜାଣିବା ପାଇଁ ଆମ ସମସ୍ତଙ୍କୁ ହରପ୍ପା ସଭ୍ୟତାର ଚିତ୍ର, ଅନେକ ମାତ୍ରାରେ ଚିତ୍ର ମିଳିଛି ଏବଂ ବା ମୂର୍ତ୍ତି ଗୁଡ଼ିକ ମିଳିଛି। ସେଇ ଚିତ୍ର ଓ ମୂର୍ତ୍ତି ଅନୁଧ୍ୟାନ କଲେ ଆମେ ହରପ୍ପା ସଭ୍ୟତାର ଧର୍ମବିଶ୍ୱାସ ସମ୍ପର୍କରେ ଆମେ ଜାଣିପାରୁ। ତ ସେ ମୂର୍ତ୍ତି ବା ଚିତ୍ର କ'ଣ କ'ଣ ରହିଛି ଦେଖ। ତ ସେମାନେ ମାତୃଶକ୍ତିର ପୂଜା କରୁଥିଲେ। ହରପ୍ପା ସଭ୍ୟତାବାସୀ ମାତୃଶକ୍ତିର ପୂଜା କରୁଥିଲେ। ପଶୁପତି ଶିବ ପୂଜା କରୁଥିଲେ। ସେମାନେ ପଶୁମାନଙ୍କୁ ମଧ୍ୟ ପୂଜା କରୁଥିଲେ। ଯେଭଳି ଭାବରେ ଆମେ ବର୍ତ୍ତମାନ ସମୟରେ ଗାଈଙ୍କୁ ପୂଜା କରୁଛୁ ଆମେ ହିନ୍ଦୁମାନେ, ଠିକ୍ ସେଇଭଳି ସେମାନେ ପଶୁ ମଧ୍ୟ ପୂଜା କରୁଥିଲେ। ବୃକ୍ଷ ପୂଜା କରୁଥିଲେ। ଆମେ ଯେଭଳି ବର୍ତ୍ତମାନ ସମୟରେ ନିମ୍ବ ଗଛକୁ ପୂଜା କରୁ, ତାପରେ ଗଲା ଯେ ବେଲ ଗଛ ପୂଜା କରୁ ଓ ଅନ୍ୟାନ୍ୟ ଅନେକ ଗଛ ପୂଜା କରୁ, ଠିକ୍ ସେଇଭଳି ଭାବରେ ସେମାନେ ସେହି ସମୟରେ ବୃକ୍ଷ ଗୁଡ଼ିକ ମଧ୍ୟ ପୂଜା କରୁଥିଲେ ଏବଂ ସେମାନେ ଲିଙ୍ଗ ଯୋନି ପୂଜା ମଧ୍ୟ କରୁଥିଲେ। ତ ସେଇ ଚିତ୍ର ଗୁଡ଼ାକ, ମାନେ ହରପ୍ପା ସଭ୍ୟତାର ମୂର୍ତ୍ତି ଏବଂ ଚିତ୍ର ଅନୁଧ୍ୟାନ କଲେ ସେଥିରେ ଯୋନି ଓ ଲିଙ୍ଗର ଚିତ୍ର ମଧ୍ୟ ରହିଛି, ଯେଉଁଥିରୁ ଗବେଷକମାନେ ମତ ଦିଅନ୍ତି ଯେ ସେମାନେ କ'ଣ ଲିଙ୍ଗ ଓ ଯୋନି ପୂଜା ମଧ୍ୟ କରୁଥିଲେ। ତାପରେ ଧୂପଦାନୀ ବର୍ତ୍ତମାନ ସମୟରେ ଆମେ ଧୂପଦାନୀ ଯେଭଳି ଦେଉଛୁ, ସେମାନେ ଠିକ୍ ସେହିପରି ଭାବରେ ସେହି ସମୟରେ ମଧ୍ୟ ଧୂପଦାନୀ ଦେଉଥିଲେ। ତାପରେ କବଚ ଧାରଣ କରିଥିବା, ତାପରେ ଯୋଗ ଶିକ୍ଷା କରୁଥିବାର ଚିତ୍ର, ଏଭଳି ବିଭିନ୍ନ ପ୍ରକାର ଚିତ୍ର ହରପ୍ପା ସଭ୍ୟତାର ମୂର୍ତ୍ତି ଏବଂ ସେଠାରେ ମିଳିଥାଏ, ଯାହାଦ୍ୱାରା ହରପ୍ପା ସଂସ୍କୃତିର ଧର୍ମ ବିଶ୍ୱାସ ସମ୍ପର୍କରେ ଆମକୁ ଜଣାପଡ଼େ।